କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତିକ ପୂର୍ଣ୍ଣମୀ ଅବସରରେ ବରଗଡ଼ ଜିଲ୍ଲା ଖୁଟପାଲି ଗ୍ରାମରେ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମରେ ଚାଲିଥାଏ ଏହି ବାଲିଯାତ୍ରା। ଏହି ବାଲିଯାତ୍ରାର କିମ୍ବଦନ୍ତୀ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା ଏହି ପୂଜା କମିଟିର ସଦସ୍ୟମାନଙ୍କ ପାଖରୁ। ଏତେ ପୁରୁଣା ହୋଇଥିବା ବାଲିଯାତ୍ରାରେ ପ୍ରଶାସନିକ ସ୍ତରରୁ ଆପଣଙ୍କୁ କ'ଣ ସୁବିଧା ମିଳିଛି?
ଦେଖନ୍ତୁ, ଏତେ ପୁରୁଣା ବାଲିଯାତ୍ରା, ଏତେ ଲକ୍ଷାଧିକ ଲୋକଙ୍କର ସମାଗମ, ଏତେ ଭକ୍ତ ଏଠିକି ଆସୁଛନ୍ତି, ମାସ ମାସ ଧରି ଏଠି ପୂଜା ହଉଛି, କିନ୍ତୁ ବହୁତ ଗୁଡ଼ାଏ ସମସ୍ୟା ଦେଇକରି ଗତି କରୁଛି ଏ ବାଲିଯାତ୍ରା। ପ୍ରଥମ ଆଉ ବଡ଼ ସମସ୍ୟା ହଉଛି, ମାନେ ନଦୀକେ ରାସ୍ତା ହିଁ ନାହିଁ। ଯେନ୍ ଗୋଟେ ରାସ୍ତା, ଛୋଟ ରାସ୍ତାଟେ ଯେ ଆରି କହୁସନ୍ ଆମ ସମ୍ବଲପୁରୀ ଭାଷାରେ। ହିଡ଼ରେ ଲୋକ ଯା ଆସ କରୁଛନ୍। ଲକ୍ଷାଧିକ ଲୋକ ହିଡ଼ରେ ଆସିଲା ବେଲେ କିଏ ପଡୁଛେ, କିଏ ପାଣିରେ ଝୁଣ୍ଟେଇ ହଉଛି, କିଏ ବାଡାବାଡି ହଉଛନ୍, ଏମିତି ବହୁତ ସମସ୍ୟା ଅଛି। ତ ରାସ୍ତାଟା ଗୋଟେ ବହୁତ ବଡ ସମସ୍ୟା ଖୁଟପାଲି ବାଲିଯାତ୍ରା ଲାଗି। ଦୁଇ ନମ୍ବର ସମସ୍ୟା ହଉଛି ଯେ ଏଇ ଜାଗାରେ ଲାଇଟ୍ ନାଇନ। ପାଖାପାଖି 2ରୁ 3 ଦିନ ଧରିକିରି ମେନ୍ ଯାତ୍ରାଟା 2ରୁ 3 ଦିନ ଧରିକିରି ହଉଛି, କିନ୍ତୁ ରାତିରେ ହଉଛି ଯାତ୍ରାଟା, କିନ୍ତୁ ଜାଗାରେ ଲାଇଟ୍ ନାଇନ। ତିନି ନମ୍ବର ହଉଛି ପାନୀୟ ଜଳର ସୁବିଧା ନାଇନ ଜାଗାରେ। ତ ଏଇ ସବୁ ଜିନିଷ ମାନେ ଯଦି ହେଇପାରତା, ଏଇ ଜାଗାରେ ଯାତ୍ରାଟା ଆଉ ଟିକେ ଡେଭଲପ ହେତା, ଆଉ ବି ଲକ୍ଷାଧିକ ଲୋକ ଏଠିକି ଏଇ ଜାଗାକେ ଆସତେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସାହେବ ସାହୁ ଆଉ ମୁଇଁ ପୂଜା କମିଟିର ଜଣେ ମେମ୍ବର।
ଖୁଟପାଲିରେ ଯେଉଁ ବାଲିଯାତ୍ରା ଚାଲିଛି, ତାର କିମ୍ବଦନ୍ତୀ କ'ଣ ରହିଛି?
ପହଲା ତ ଆମର ଶିବ ମନ୍ଦିର ଥିଲା। ସେ ସବୁ ଯେନ୍ ଗୌନ୍ତିଆ ମାନେ ଆମର ପାଖ ପାଖ ଗୋଟେ ବଂଶର ଲୋକ। ସେ ଗ୍ୟାସମା ମନ୍ଦିରର ପୂଜାରୀ ଥରେ ଭୋଗ ନେଇକିରି ଖୁଣ୍ଟପାଲି ଗନ୍ତିଆ ନେଇ ଆସି ଭୋଗ ନେଇକିରି ଆଲା। ତାପରେ ନଦୀରେ ଗୋଟେ ଲିଙ୍ଗ କରି ତାଇ ଭୋଗ ଲାଗଲା ବୋଲେ ସେନକେ ପ୍ରସାଦ ପହଞ୍ଚେଇ ନା ପାରେ ବୋଲିକିରି ସେ କାଣା କଲା, ଲିଙ୍ଗଟେ ନଦୀ ତିଆର କରିକିରି ସେନୁ ଭୋଗ ଲଗାଲା ଆର୍ ଖାଇନେଲା। ଖାଇନେଲା ବୋଲେ ସଲିଆ ଗୁଦି ମାନେ ଥିଲେ ଗନ୍ତିଆର, ଦେଖିଲେ ଯେ ସେ ତମେ ଯେନ୍ ଦେଇଥିଲ ସେଟା ବାଟେ ସେ ପୂଜାରୀ ଖାଇ ନେଇଯିବ। ତାହାକେ ବାସନ କଲେ ବେଲକେ ସେ ମହାଦେବକୁ ଗୁହାରି ଗଲା। ସେ ବେଲେ ସେ ଗ୍ୟାସମାର ଗନ୍ତିଆ ଆର୍ ଖୁଣ୍ଟପାଲି ଗନ୍ତିଆକେ ସ୍ୱପ୍ନ ହେଲା ଯେ ମହାଦେବ ବୋଇଲେ ଯେ ତମେ ସେ ମୋର ଭକ୍ତ ହେ, ତମେ ତାହାକେ ସବୁ ବାସନ ନା କର। ଆର୍ ସେ ନଦୀ ସେ ଯେନୁ ବାଲୁକା ଲିଙ୍ଗ ସ୍ଥାପନ କରିଥିଲା, ସେନୁ ମୁଇଁ କାର୍ତ୍ତିକ ମାସେ ପୂଜା ପାଇମି ଆର୍ ସେନୁ ମୋର ପୂଜା କରବ। ଆଉର୍ 5 ଦିନ ମୁଇଁ ସେନୁ ମାସ ଯାକ ତ ରହିମି, କିନ୍ତୁ ସେ ନିର୍ଦ୍ଦିଷ୍ଟ ସେ ପଞ୍ଚକ ବେଲିକେ ମୁଇଁ ସେନୁ ଆବିର୍ଭାବ ହେମି ବୋଲିକିରି କହିଲେ। ଆର୍ ସେଦିନ ଗ୍ୟାସମା ଖୁଣ୍ଟପାଲି ଗନ୍ତିଆ ସବୁ ମିଶିକିରି ଇନ ସେ ଲିଙ୍ଗ ସ୍ଥାପନ କରିକିରି ଇନ ସେ ବାଲିଯାତ୍ରା ଚାଲିଛେ।
ମୋର୍ ନାଁ ହଉଛି ସୁଜା ଭୋଇ ଆଉ ମୁଇଁ ଏ ଗାଁ ପାଖ, ଖୁଟପାଲି ଗାଁ ପାଖ ତୁମଗାଁ ଗାଁନୁ ଆସୁଛେ। ଆଉ ଏଇଟା କେଭୁ ଅଛି ଯାତ୍ରା, ଆମେ ଏନ୍ତା କିଛି ନାଇଁ ଜାନି, ବାକି ବହୁତ ଲୋକ ଭିଡ ଭାଡ ହେସନ୍, ଆସୁ ସବେ ଦେଖି ଘରର ଆମେ। ଏନୁ ବହୁତ ବନ୍ଧୁ ମାନଙ୍କର ମିଲନ ବି ହେସି, ମୁଇଁ ତ ଭେଟସି ମୋର୍ ସାଙ୍ଗ ମାନଙ୍କୁ। ଆଉ ଇନୁ ସୁବିଧା ଅସୁବିଧା ବେଲେ ସୁବିଧା ତ କିଛି ନାଇଁ ଏନ୍ତା। ଆଉ ଅସୁବିଧାଟା ହେଲା ଇନୁ ଟିକେ ନା ରାସ୍ତାର ଟିକେ ପ୍ରୋବ୍ଲେମ ହଉଛି, ଯୋଉଟା କି ସରକାର ଯଦି ଭଲସେ କରିଦେବେ ବେଲେ ଆମକୁ ଟିକେ ସୁବିଧା ହେନ୍ତା ଯିବା ଆସିବା ଲାଗି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦମୟନ୍ତୀ ବେହେରା, ବରଗଡ଼ନୁ ଖୁଟପାଲି ଦେଖି ଆସିଛେ ବାଲିଯାତ୍ରା। ବହୁତ ବଢିଆ ହେସି ବାଲିଯାତ୍ରା। କେତେ ଦିନ ହଉଛି ଯେ ଆମେ କେବେ କିଛି ନାଇଁ ଜାନି, କେତେ ପିଢି ହଉଛି ଯେ ବହୁତ ଆଗରୁ ହଉଛି। ହଜାର ହଜାର ଲୋକ ଦେଖି ଆସୁଛନ୍, ବହୁତ ଭିଡ ଅଛନ୍, ବହୁତ ଖୁସି ଲାଗୁଛି ବାଲିଯାତ୍ରା।
ଆପଣ ପରିଚୟ ଦେବେ?
ମୋ ନାଁ ରୁକୁନ ରଥ, ମୁଁ ବରଗଡ଼ରୁ ଆସିଛି। ପ୍ରାୟ ଖୁଟପାଲି ଯାତ୍ରା ଦେଖି ଏଇନି 3 ଦିନ ଧରି ଚାଲିଛି ଆଉ ବହୁତ ବଢ଼ିଆ ଆସିଛି। ଏଟା ମୋର୍ ମାମୁଁ ଘରେ ବାଘବାଡ଼ି ପଞ୍ଚାୟତ। ଆଉ ଏଇନୁ ମୁଇଁ ଛୋଟବେଲି ଦେଖେଇଛି ଯାତ୍ରା। ଏଇନୁ ବହୁତ ଉତ୍ସାହିତ, ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ମାନେ ସବୁ ଉତ୍ସାହିତ। ଆଜି ବହୁତ ବହୁତ ଧନ୍ୟବାଦ।